ସନ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। ଶକତି ବସିଣ ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବ୍ୟାକୁଳି ଗୋ, ଅତ୍ୟନ୍ତ ବ୍ୟାକୁଳି। ଲଙ୍କା ଧରି ବହୁ କଷ୍ଟ ପାରିଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ, ଜନ୍ମ କଲେ ତହିଁ। ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ତାଙ୍କ ପାଖରେ ଦେଖି ଅତ୍ୟନ୍ତ କୁମାର। ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ସୁମନ୍ତ୍ରିଣ ସୀତା କୋଳରେ ଦେଲେ କୁଶ ପାଇଁ। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ଅଧା ଜାଣି ହେ। ଗର୍ଭ ଅଧା ଦୂର ହୁନ୍ତେ ପୁତ୍ର ଜନ୍ମ ହେଲେ।
ତ ପୁତ୍ରଦ୍ୱୟଙ୍କର ନାମକରଣ କରିବାରି ମା। ଜ୍ୟେଷ୍ଠ ମାସ ହେଲା ହେଲା କୃଷ୍ଣ ପକ୍ଷ ନାହିଁ, ହେଲା କୃଷ୍ଣ ପକ୍ଷ। କୋଳେ ଦୁଇ ଶିଶୁ ମାତର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମୁଠାରୁ, ନାମ ତାର କୁଶରେ ମା। ଆଜି ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ ମା, ତାଙ୍କୁ ଟିକେ ଡାକିବା ନାମକରଣ କରିବା ପାଇଁ। କେଉଁଠାରେ ବାବୁ ଅଛ? ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବେ ଅବଶ୍ୟ। କାହିଁ ଗଲ ବାବୁ ଏବେ ପୁତ୍ରଟିକୁ ଆଣ, ପୁତ୍ରର ନାମକରଣ କରିବା ଜାଣ। ଭଜ କୃଷ୍ଣ ଦୀନବନ୍ଧୁ, ହେ ଭଜ କୃଷ୍ଣ ଦୀନବନ୍ଧୁ ନୟନ ଅଗ୍ରାହୀ ଭଞ୍ଜନ କରୁଣା ସାଗର। ଭାବକୁ ନିକଟ ହରି ଅଭାବକୁ ଦୂରା, ଭାବେ ଗୋଟିଏ ବାନ୍ଧିଲେ କାହିଁ କଣ ତୋର। କାହିଁ ଗଲ ବାବୁ ଏବେ ବିଳମ୍ବ ନ କର, ବିଳମ୍ବ ହେଉଛି ମୁନି ଶୋଇବା ସେ ପୁରା।
ହ୍ୟାଲୋ, ଯେଉଁ ଛୋଟ ଛୁଆଟିଙ୍କର ନାଁ ଦିଆହବ, ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କହୁଛୁ, ସେ ଛୁଆଟିକି ଆମ ଷ୍ଟେଜ ନିକଟକୁ ଆଣନ୍ତୁ, ତା ନାମକରଣ ଦିଆହେବା ପାଇଁ।
ସୂର୍ଯ୍ୟ ବଂଶରେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ପ୍ରଭୁଙ୍କୁ ସୁମରି ନାମ ଦେଉ ଅଛି ଜାଣ। ଚକ୍ରଧର ନାମ ଦେଲେ ମୁନି ବାଲ୍ମୀକ। ଚକ୍ରଧର ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ 120 ବରଷ ହେଉ ପରମାୟୁ। 120 ବରଷ ହେଉ ପରମାୟୁ। କନ୍ୟା ରଖିଥିବେ ତାଙ୍କୁ ସେହି ମହାବାହୁ। ମାତା ପଦ୍ମାଳୟା ପଦ୍ମା ଜ୍ଞାନ ଯେ ଦିଅନ୍ତୁ। ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ ହେ। ମାଲୋ ମାଉସୀ ମାନେ ମୁଁ କରୁଅଛି ଅଳି। ଏଇ ଚକ୍ରଧର ପାଇଁ ମାଲ ଦେବ ହୁଳହୁଳି ଲୋ। ଆଜି ହରି ବୋଲ ହୁଳହୁଳି ଏକ କରେ ଥିବା। ଏହି ଗ୍ରାମ ଗୋଟି କହେ ଉଛୁଳି ପଡ଼ିବ ହେ। ଛୁଆର ମାମୁଁ ମାଇଙ୍କୁ ଆଶୀର୍ବାଦ ମୋରା। ଛୁଆର ମାମୁଁ ମାଇଙ୍କୁ ଆଶୀର୍ବାଦ ମୋରା। 1000 ଟଙ୍କା ଆଣିଣ ଆସ ଏହିଠାର ହେ। ଛୁଆର ବାପା ବୋଉଙ୍କୁ ମୋର ଆଶୀର୍ବାଦ। ଦକ୍ଷିଣା ଆଣିକି ତୁମ୍ଭେ ଏଇଠାକୁ ଆସ ହେ।
ଆ ଜହ୍ନ ମାମୁଁ ସଜ ଜହ୍ନ ଆରେ ଜହ୍ନ। ସରଗରୁ ଚାନ୍ଦ ତୋଳି ଆଣିବି, ମୁଁ ତୋଳି ଆଣିବି, ମୋ ଧନ ହାତରେ ଧରେଇ ଦେବି। ସରଗରୁ ଚାନ୍ଦ ତୋଳି ଆଣିବି, ମୁଁ ତୋଳି ଆଣିବି, ମୋ ଧନ ହାତରେ ଧରେଇ ଦେବି। ଖୁସିରେ ମୋ ଧନ ଉଠିବ ହସି, ଖୁସିରେ ମୋ ଧନ ଉଠିବ ହସି, ଆ ଜହ୍ନ ମାମୁଁ ଧରଲ ଶଶୀ।
ଶ୍ରୀ ଚକ୍ରଧରଙ୍କର, ତାଙ୍କର ସହପରିବାର ସମସ୍ତଙ୍କର, ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର ସମସ୍ତଙ୍କର ସେ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତି ଏକବାର। ମାରେ ଦକ୍ଷିଣା। 1000 ଟଙ୍କା ଦିଅ। ହଁ, ଅନୁଦାନ କଲନି ନା?
ବର୍ଷା ପକେଇଲା ନହେଲେ ପୁଅକୁ ଦେବେନି, ହେବ ଦେବେନି।
ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, କେତେ ଭୋଜି ଭାତ ଏତି ମାନେ କେତେ ଖର୍ଚ୍ଚ। ଆଜି ଦିନଟା କାଲି ଆସିବ। ଭୋଜି ବଳିଲେ ଆବଶ୍ୟକ ନାହିଁ। ଅନୁଦାନ କଲନି, ସରିଯାଉଛି। ଆରେ ସରିଯାଉଛି। ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, କେତେ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ସରିଯାଉନି? ଦକ୍ଷିଣା ଦେବା ପାଇଁ ସରିଯାଉଛି। ଅଭାବ କରିଛନ୍ତି ପ୍ରଭୁ। ମାରି, ତୋର ତିନିଟା ପୁତ୍ରରେ ମା, ଆଉ ଦୁଃଖ କରନା ରେ ମା। ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ଖୁସିର ଦିନ। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ହୁଆରା। ତୋ ଛୁଆଙ୍କ ତେଜେ ସୂର୍ଯ୍ୟ ମାଲୋ, ତୋ ଛୁଆଙ୍କ ତେଜେ ସୂର୍ଯ୍ୟ ମଳିନ ଦିଶିବା, ୟାଙ୍କ ଶରାଘାତେ ଥିବୁ।
କରିବା। ମାରି, ଏ ତ ଭାଗ୍ୟର ବିଡ଼ମ୍ବନା ରେ ମା। ଆରେ କିଛି ଦିନେ ହେବ ପିତା ପୁତ୍ରଙ୍କର ଭେଟାଲ, ଅଯୋଧ୍ୟାରେ ହୋଇବେ ବେନି ନୃପରାଟଲ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଗୁଣେ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ମାରି, ତ ଲବ କୁଶଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁରେ ମା। ଏବେ ମୋର ତ ପଇସାର ବେଳ ହୋଇଗଲାଣି, ଯାଉଛି ମୁଁ ତ ପଇସା ନିମନ୍ତେ। ଜୟ ସୀତାରାମ।